ରାତିରେ କେବେ ଆକାଶରେ ଖରା ଦେଖିଛନ୍ତି କି? ଅନେକ ସମୟରେ ଦିନବେଳା ଆକାଶରେ ଅନ୍ଧାର ଘଟିଯିବାର ଆପଣମାନେ ଦେଖିଥିବେ, କିନ୍ତୁ କେବେ ରାତି ଆକାଶରେ ଦିନ ଭଳି ଖରା ଦେଖିଛନ୍ତି କି? କିନ୍ତୁ ରାତିରେ ହଠାତ୍ ଆକାଶ ଆଲୋକିତ ହୋଇଯିବାର ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ଏବେ ସାମ୍ନାକୁ ଆସିଛି। ସ୍ପେନ୍ ଏବଂ ପଡ଼ୋଶୀ ପର୍ତ୍ତୁଗାଲ ଆକାଶରେ ଦୃଶ୍ୟମାନ ହୋଇଛି ବିରଳ ମହାଜାଗତିକ ଦୃଶ୍ୟ। ହଠାତ୍ ରାତିରେ ଆକାଶ ଏପରି ଉଜ୍ଜ୍ୱଳ ହୋଇଯାଇଛି ଯେ ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସ୍ପେନ୍ ଓ ପର୍ତ୍ତୁଗାଲବାସୀ ଏହି ବିରଳ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଛନ୍ତି, ଆଉ ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ମଧ୍ୟ ହେଉଛି। ତେବେ ଭିଡିଓରେ ଦେଖାଯାଉଥିବା ଦୃଶ୍ୟ ଅନୁସାରେ ହଠାତ୍ ଆକାଶରେ ଚମତ୍କାର ଭାବେ ନୀଳ ରଙ୍ଗ ଘଟିଯାଉଛି ଏବଂ ଆକାଶ କିଛି କ୍ଷଣ ପାଇଁ ଦିନ ଭଳି ଆଲୋକିତ ହୋଇଉଠୁଛି। ତେବେ ଉଲ୍କାପିଣ୍ଡ ଯିବା ସମୟରେ ଏପରି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଲୋକ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଛନ୍ତି, ସ୍ପେନ୍ ଏବଂ ପର୍ତ୍ତୁଗାଲ ଆକାଶରେ ଉଲ୍କାପିଣ୍ଡ ଦେଖିବାକୁ ମିଳିଥିଲା। ଏହି ଉଲ୍କାପିଣ୍ଡର ପ୍ରଭାବ ଆକାଶରେ 100 କିଲୋମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଛି। ତେବେ ଏହା ପୃଥିବୀ ପୃଷ୍ଠକୁ ଆସିଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ କେତେକ ରିପୋର୍ଟରେ କୁହାଯାଇଛି ଯେ ଏହା କାଷ୍ଟ୍ରୋ ଡେୟାର ସହର ନିକଟରେ ପଡ଼ିଥାଇପାରେ। ସେପଟେ ଉଲ୍କାପିଣ୍ଡ ଆକାଶରେ ଗତି କରିବା ସମୟରେ ତାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏହାର ଭିଡିଓ ମଧ୍ୟ ବହୁ ମାତ୍ରାରେ ଭାଇରାଲ ହେଉଛି।